ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ବଡ଼ପଣ୍ଡା ପଦବୀକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଫଳରେ ଗତକାଲି ଚିତଉ ଅମାବାସ୍ୟା ପାଇଁ ଅନୁଷ୍ଠିତ ସ୍ୱତନ୍ତ୍ର ପୂଜା ସନ୍ଧ୍ୟା ପରିବର୍ତ୍ତେ ରାତି 2ଟାରେ କରାଯାଇଥିଲା। ମା ଶାରଳାଙ୍କ ବଡ଼ପଣ୍ଡା ଭାବରେ ପ୍ରଜ୍ଞାଦୀପ୍ତ ପଣ୍ଡା ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ବଡ଼ପଣ୍ଡା ପରିବାରର ଅନ୍ୟ ଜଣେ ସଦସ୍ୟ ରଞ୍ଜନ ପଣ୍ଡା ଏହାକୁ ବିରୋଧ କରି ଦେବୋତ୍ତର କମିଶନରେ ଆବେଦନ କରିଥିଲେ। ଏହାକୁ ବିଚାର କରି କମିଶନର ଗତ ମେ 29 ତାରିଖରେ ଦେଇଥିବା ନିର୍ଦ୍ଦେଶନାମାରେ ଉଭୟ ପ୍ରଜ୍ଞାଦୀପ୍ତ ଏବଂ ରଞ୍ଜନଙ୍କୁ ବଡ଼ପଣ୍ଡା ଭାବରେ ସ୍ୱୀକୃତି ଦେଇଛନ୍ତି। ଏହି ଆଦେଶକୁ ଭିତ୍ତି କରି ରଞ୍ଜନ ପଣ୍ଡା ଚିତାଲାଗି ଅମାବାସ୍ୟାର ସ୍ୱତନ୍ତ୍ର ପୂଜା କରିବାକୁ ଅଡ଼ି ବସିବାରୁ ବିବାଦ ସୃଷ୍ଟି ହୋଇଥିଲା। ମନ୍ଦିର ଟ୍ରଷ୍ଟି ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ତିର୍ତ୍ତୋଲ ଏସ୍ଡିପିଓ ମନ୍ଦିରରେ ପହଞ୍ଚି ଉଭୟଙ୍କ ସହିତ ଆଲୋଚନା କରିବା ପରେ ରାତି 2ଟାରେ ମାଙ୍କର ନୀତି ଆରମ୍ଭ ହୋଇଥିଲା। ତେବେ ଉଭୟ ପକ୍ଷ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶନାମା ସହିତ ଆଜି ମା ଶାରଳାଙ୍କ ଟ୍ରଷ୍ଟି ତଥା ଜିଲ୍ଲାପାଳଙ୍କୁ ଭେଟି ଏହି ବିବାଦର ସମାଧାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବାର କହିଛନ୍ତି ଉପଜିଲ୍ଲାପାଳ।
ଦି ପକ୍ଷ ମୁଁ କହିଲି, ତମେ ଆଜି ଆସନ୍ତୁ, କଲେକ୍ଟର ଯେହେତୁ ଟ୍ରଷ୍ଟି ଅଛନ୍ତି, ଆଉ ମୋର ଏଠି କଲେକ୍ଟର ଯେହେତୁ ଟ୍ରଷ୍ଟି ଅଛନ୍ତି, ଆପଣ ଦି ଜଣ ଆସନ୍ତୁ। ସେଇ ଅର୍ଡରଟା ତ ଅଛି ଏଇଆ, ତାର ଇଣ୍ଟରପ୍ରିଟେସନ ଆକ୍ଚୁଆଲି କଣ ହବ, ଟିକେ ମାନେ ଜୁଡିସିଆଲ ଇଣ୍ଟରପ୍ରିଟେସନ ଟିକେ ଦରକାର। ତେଣୁ କଲେକ୍ଟର ପାଖରେ ପହଞ୍ଚି ଆସିଲେ ସେଇଟା ଦେଖିଲା ପରେ କିଏ କେବେଠୁ ଷ୍ଟାର୍ଟ କରିବେ, ସେଇଟା ଖାଲି ଫାଇନାଲ ହବା କଥା ଆଉ।